Reporters Today, Odisha's fastest growing web news channel.
Patkura ନିର୍ବାଚନ ପାଇଁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ଦୁଇ ପ୍ରମୁଖ ରାଜନୈତିକ ଦଳ ତରଫରୁ ଅଙ୍କ କଷା ଜୋର ଧରିଛି। ବିଜେଡି ଓ ବିଜେପି ଦୌଡ଼ ଆଗରେ ଥିବା ଦେଖିବାକୁ ମିଳିଥିବା ବେଳେ କଂଗ୍ରେସ ମଧ୍ୟ ଦଳୀୟ ଗୋଷ୍ଠୀ କନ୍ଦଳରୁ ବାହାରକୁ ଆସି ଏକାଠି ହୋଇ ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ନିର୍ବାଚନ କମିଶନ କହିଥିଲେ 2 ମାସ ଘୁଞ୍ଚିଗଲା, 2 ମାସ ପରେ ତାରିଖ ଘୋଷଣା କରାଯିବ। କିନ୍ତୁ ବର୍ତ୍ତମାନ ଯାହା ଗଣମାଧ୍ୟମରୁ ଜଣାପଡ଼ୁଛି, ଯେକୌଣସି ସମୟରେ ବି ନିର୍ବାଚନ ହୋଇପାରେ। ଅତଏବ ନିଶ୍ଚିତ ଭାବରେ କଂଗ୍ରେସ ସେଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। କୌଣସି ଦଳ କି କୌଣସି ବ୍ୟକ୍ତି ଜିତିବା ପାଇଁ ଲଢ଼େ ନା ହାରିବା ପାଇଁ ଲଢ଼େ? ସମସ୍ତେ ଜିତିବା ପାଇଁ ଲଢ଼ନ୍ତି। କେଉଁ ଦଳ ଅଛି ଯିଏକି ଆଗ ନିର୍ବାଚନ ପୂର୍ବରୁ ସ୍ୱୀକାର କରେ ଯେ ଆମେ ହାରିବୁ ବୋଲିକରି? ସବୁ ଦଳ କହନ୍ତି ଆମେ ଜିତିବୁ। ତ କଂଗ୍ରେସ ଦଳ କାହିଁ କହିବ ଯେ ଆମେ ହାରିବା ପାଇଁ ସେଠି ଆମେ ପ୍ରାର୍ଥୀ ଦେଇଛୁ ବୋଲି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।